Hello my dear students, ତ ଆଜିର ଆମେ ଏଇ ଭିଡ଼ିଓରେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ, ତାର ଦ୍ୱିତୀୟ ପାଠ, ଯାହାର ନାଁ ହେଉଛି ପୃଥିବୀର ଆଭ୍ୟନ୍ତର। ଆଉ ତା ଭିତରେ ଆମେ ଆଜି ଶିଳା ଓ ଖଣିଜ ବିଷୟରେ ମଧ୍ୟ ପଢ଼ିବା, ତାହା କିପରି ଭାବେ ସୃଷ୍ଟି ହେଉଛି। ପିଲାମାନେ, ଆମେ ସମସ୍ତେ ପୃଥିବୀ ଉପରେ ବାସ କରୁ ଆଉ ପୃଥିବୀ ହେଉଛି ଆମମାନଙ୍କର ବାସସ୍ଥାନ। ସେହିପରି ପୃଥିବୀ ଏକ ଚଳନଶୀଳ ଗ୍ରହ ମଧ୍ୟ, ଆମେମାନେ ତ ସମସ୍ତେ ଏଇ କଥା ଜାଣିଛେ। ତାହେଲେ ତାର ଆଭ୍ୟନ୍ତର କେତେ ଗୁଡ଼ିଏ ସ୍ତରକୁ ନେଇ ଗଠିତ। ଯେପରି ପିଲାମାନେ ପିଆଜ ତୁମେମାନେ ଦେଖିଥିବ, ତାର ବହୁତ ଗୁଡ଼ାକ ପାଖୁଡ଼ାକୁ ନେଇକି ସେଇଟା କ'ଣ ତିଆରି ହେଇଛି। ସେହିପରି ପୃଥିବୀ ମଧ୍ୟ କେତେ ଗୁଡ଼ିଏ ପରସ୍ତକୁ ନେଇ ତିଆରି ହେଇଛି। ତାହା ହିଁ ତାର ଆଭ୍ୟନ୍ତର ସ୍ତର ଓ ଏହା ସବୁବେଳେ କ'ଣ ପରିବର୍ତ୍ତନଶୀଳ, ଏହା ପରିବର୍ତ୍ତିତ ହୋଇ ରହିଥାଏ। ତାହେଲେ ଆମେ ଆଜି ସେଇ ସ୍ତରମାନଙ୍କ ବିଷୟରେ ପଢ଼ିବା, ତାହା କେତୋଟି ସ୍ତରକୁ ନେଇ ଗଠିତ ଥାଏ ଓ କିପରି ଭାବରେ ବିଭକ୍ତ କରାଯାଇଥାଏ। ଦେଖ, ଏବେ ତାର କେତେ ଗୁଡ଼ିଏ ସ୍ତର କ'ଣ ନା ବର୍ତ୍ତୁଳାକାର। ମାନେ ଯେହେତୁ ପୃଥିବୀ ପିଲାମାନେ ବର୍ତ୍ତୁଳାକାର, ସେହିପରି ତାର ଭୂତ୍ୱକର ସ୍ତର ମଧ୍ୟ କ'ଣ ବର୍ତ୍ତୁଳାକାର। ତମେମାନେ ତ ପୃଥିବୀକୁ ଦେଖିଥିବ। ତାହେଲେ ସେହିପରି ଦେଖ ପିଲାମାନେ, ଏବେ ତାର ଉପର ସ୍ତର ବିଷୟରେ ଆମେ ପ୍ରଥମେ ଜାଣିବା। ଆର ଉପରି ସ୍ତର କ'ଣ ତମେମାନେ ଦେଖିଥିବ, ତମେମାନେ ଯାହା ଉପରେ ଚାଲୁଛ ତାହା ବହୁତ କଠିନ ଓ ବହୁତ ପତଳା ସ୍ତର ମଧ୍ୟ। ତା ଭିତରୁ ଭୂତ୍ୱକର ଯେଉଁ ସ୍ତର ମହାଦେଶ ତଳେ ଥାଏ, ସେହି ଭୂତ୍ୱକ କ'ଣ ହେଇଥାଏ ନା 50 କିଲୋମିଟର ପର୍ଯ୍ୟନ୍ତ ଗଭୀର ଭାବରେ ଯାଇଛି। ଆଉ ତାର ଯେଉଁ ସ୍ତର ମହାସାଗର ତଳେ ରହିଛି, ତାହା ମଧ୍ୟ 5 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହା ତ ଗଲା ତାର ଉପର ସ୍ତର କଥା। ତାପରେ ଦେଖ, ତା ଭିତରୁ ଯେଉଁ ମହାଦେଶୀୟ ସ୍ତର ରହିଲା ତାହା କେଉଁ କେଉଁ ପଦାର୍ଥରେ ଗଠିତ? ସିଲିକା ଓ ଆଲୁମିନାରେ ଗଠିତ। ତେଣୁକରି ତାକୁ କେଉଁ ସ୍ତର ବୋଲି କୁହାଯାଏ? ସିଆଲ ସ୍ତର ବୋଲି କୁହାଯାଏ। ଯେହେତୁ ପୃଥିବୀର ଯେଉଁ ଭୂତ୍ୱକ ରହିଛି ତାର ମହାଦେଶୀୟ ସ୍ତର ସିଲିକା ଓ ଆଲୁମିନା ଭଳି ଧାତବ ପଦାର୍ଥରେ ଗଠିତ, ତେଣୁ ତାକୁ ସିଆଲ ସ୍ତର ବୋଲି ନାମିତ କରାଯାଇଛି। ସେହିପରି ଯେଉଁ ସ୍ତର ଗୁଡ଼ିକ ମହାସାଗରୀୟ ତଳେ ରହିଛି ତାକୁ ଯେହେତୁ ସିଏ ସିଲିକା ଓ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ, ତେଣୁ ତାକୁ ସୀମା ସ୍ତର ବୋଲି ନାମିତ କରାଯାଇଛି। ଏବେ ତୁମେମାନେ ଜାଣିପାରିଥିବ, ମହାଦେଶୀୟ ତଳେ ଯାହା ରହୁଛି ତାହା ହେଉଛି ସିଆଲ ସ୍ତର ଓ ମହାସାଗରୀୟ ତଳେ ଯାହା ରହିଛି ତାହାକୁ ଆମେମାନେ ସୀମା ସ୍ତର ଭାବରେ ନାମିତ କରୁଛୁ। ଏବେ ଦେଖ, ତା ତଳକୁ ଥିବା ସ୍ତର। ଆମେମାନେ ଉପର ସ୍ତର ବିଷୟରେ ଜାଣିଲେ, ତାହା କେଉଁ ପଦାର୍ଥରେ ଗଠିତ। ସେହିପରି ତାର ତଳ ସ୍ତରରେ ଥିବା ପଦାର୍ଥ ଦେଖ, ତାହା ମାଣ୍ଟାଲରେ ଗଠିତ, ପୃଥିବୀର ତଳ ଭାଗର ସ୍ତର। ଆଉ ତାହା କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ? 2900 କିଲୋମିଟର ପର୍ଯ୍ୟନ୍ତ ତାହା ଭୂତ୍ୱକରେ ବିସ୍ତୃତ। ଆଉ ଏହା ସିଲିକା ଓ ମ୍ୟାଗ୍ନେସିୟମ ଭଳି ଧାତବ ସ୍ତରରେ ଗଠିତ ହେଲା। ଏହା କେଉଁଥିରେ ଗଠିତ? ସିଲିକା ଓ ମ୍ୟାଗ୍ନେସିୟମ ଭଳି ଧାତବ ପଦାର୍ଥରେ ଗଠିତ। ସେହିପରି ପିଲାମାନେ ଦେଖ, ସବୁଠାରୁ ନିମ୍ନ ସ୍ତର। ଏବେ ଆମେ ପ୍ରଥମ ସ୍ତର ବିଷୟରେ ପଢ଼ିଲେ, ତା ତଳ ସ୍ତର ଓ ଏବେ ଆମେମାନେ ନିମ୍ନ ସ୍ତର ବିଷୟରେ ପଢ଼ିବା। ପିଲାମାନେ, ଏ ସବୁଠାରୁ ନିମ୍ନ ସ୍ତର ବା ଭିତର ସ୍ତରକୁ କ'ଣ କୁହାଯାଏ? କୋର୍ ବୋଲି କୁହାଯାଏ। ଓ ଏହା ଭୂତ୍ୱକ ମଧ୍ୟରେ 3500 କିଲୋମିଟର ତଳକୁ ମଧ୍ୟ ବିସ୍ତୃତ ରହିଛି। ଓ ଏହା କେଉଁ ଧାତୁ ଦ୍ୱାରା ଗଠିତ? ଲୁହା ଓ ନିକେଲ ଧାତୁ। ତେଣୁକରି ଏହି ସ୍ତରକୁ ମଧ୍ୟ ନିଫେ ସ୍ତର ବୋଲି ନାମିତ କରାଯାଇଛି। ଏହା କେଉଁ ସ୍ତରକୁ ନିଫେ ବୋଲି ନାମ ଦିଆଯାଇଛି ନା ସବୁଠାରୁ ଭିତର ସ୍ତର ବା କୋର୍ ସ୍ତରକୁ। ସେହିପରି ଆମେ ଏଇ ତିନୋଟି ସ୍ତର ବିଷୟରେ ପଢ଼ିଲେ ଓ ତାହା କେଉଁ କେଉଁ ଧାତବ ପଦାର୍ଥରେ ଗଠିତ ତାହା ମଧ୍ୟ ଜାଣିଲେ। ଏବେ ଆସ ଜାଣିବା ଶିଳା ଓ ଖଣିଜ କ'ଣ। ଦେଖ, ଶିଳା ଓ ଖଣିଜ ପଦାର୍ଥ। ଆମେମାନେ ପିଲାମାନେ ଜାଣିଛେ ଭୂତ୍ୱକ ଆମର ବହୁତ ଗୁଡ଼ିଏ ଶିଳାରେ ଗଠିତ। ସେହିପରି କେତେ ଗୁଡ଼ିଏ ଖଣିଜ ପଦାର୍ଥର ମଧ୍ୟ ମିଶ୍ରଣ ତା ଭିତରେ ରହିଛି। ଆଉ ଆର ରଙ୍ଗ, ଗଠନ, ଆକାର ସବୁକିଛି ଭିନ୍ନ ଭିନ୍ନ। ପୃଥିବୀର ତୁମେମାନେ ଯେକୌଣସି ସ୍ଥାନକୁ ମଧ୍ୟ ଯାଅ କିମ୍ବା ପୃଥିବୀର ଉପରିଭାଗରେ ତୁମେମାନେ ଅନ୍ୟ କୌଣସି ସ୍ଥାନକୁ ବି ଯାଅ, ଗୋଟିଏ ସ୍ଥାନର ରଙ୍ଗ କେବେ ବି ଅନ୍ୟ ସ୍ଥାନର ଭୂମି ସହିତ କେବେ ବି ସମାନତା ଆଣିବନି। ତେଣୁ ତାର ରଙ୍ଗ, ଗଠନ, ଆକାର, ପ୍ରକୃତି ସବୁକିଛି ଭିନ୍ନ ଭିନ୍ନ। ସେହିପରି ଦେଖ, ତେଣୁ ତା ଅନୁସାରେ ଆକୁ ତିନି ଗୋଟି ସ୍ତରରେ ବିଭକ୍ତ କରାଯାଇଛି। କେତେ ଗୋଟି ସ୍ତରରେ ବିଭକ୍ତ କରାଯାଇଛି? ତିନି ଗୋଟି ସ୍ତରରେ ବିଭକ୍ତ କରାଯାଇଛି। ପ୍ରଥମ ସ୍ତର ହେଉଛି ଆଗ୍ନେୟ ଶିଳା ହେଲା। ତା ଭିତରୁ ପ୍ରଥମ ଶିଳାକୁ କ'ଣ ନାମ ଦିଆଯାଇଛି? ଆଗ୍ନେୟ ଶିଳା। ଦ୍ୱିତୀୟ ହେଉଛି ସ୍ତରୀଭୂତ ଶିଳା। ତୃତୀୟ ହେଉଛି ରୂପାନ୍ତରିତ ଶିଳା। ଆମେମାନେ ଜାଣିଲେ ଏବେ ଏହା ତିନୋଟି ଶିଳାରେ କ'ଣ କରାଯାଇଛି? ବିଭକ୍ତ କରାଯାଇଛି। ଏବେ ଆସ ତା ବିଷୟରେ ଆହୁରି ପଢ଼ିବା।
ପିଲାମାନେ, ଏବେ ଦେଖ, ପ୍ରଥମ ସ୍ତର ବା ପ୍ରଥମ ଶିଳା କ'ଣ ନା ଆଗ୍ନେୟ ଶିଳା। ତାହେଲେ ଆଗ୍ନେୟ ଶିଳା କିପରି ଭାବରେ ଗଠିତ ହୁଏ? ଭୂତ୍ୱକ ତଳେ ଏହା କେଉଁ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ ରହିଥାଏ, ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ। ତାହେଲେ ତାକୁ ଆମେ କ'ଣ କହୁ? ମାଗ୍ମା ବୋଲି କହୁ। ଭୂପୃଷ୍ଠରେ ଯଦି ଆଗ୍ନେୟ ଶିଳା ଭୂତ୍ୱକ ତଳେ କେଉଁ ଅବସ୍ଥାରେ ଥାଏ, ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ, ଆମେ ତାକୁ ମାଗ୍ମା ବୋଲି କହୁ। ବେଳେବେଳେ ଏହା ଭୂତ୍ୱକର ଉପରିଭାଗକୁ ବୋହି ଆସେ, ତାକୁ ଆମେ ଭୂପୃଷ୍ଠରେ କ'ଣ ବୋଲି ନାମ ଦେଉ ନା ତାକୁ ଆମେ ଲାଭା ବୋଲି କହୁ। ତମେମାନେ ତ ଜାଣିଥିବ। ଏହା ଶୀତଳ ଓ କଠିନ ଅବସ୍ଥାରେ ରହିଥାଏ, ତେଣୁ ଏହାକୁ ଆମେ କ'ଣ କହିବା ନା ଆଗ୍ନେୟ ଶିଳା। ଭୂପୃଷ୍ଠ ଉପରେ ଏହା କଠିନ ବା ଶୀତଳ ଅବସ୍ଥାରେ ଯେଉଁ ଥାଏ, ତାକୁ ଆମେ ଆଗ୍ନେୟ ଶିଳାର ନାମ ଦେଉଛୁ। ତାହେଲେ ଏହା ହେଉଛି ଦୁଇ ପ୍ରକାରର। କିଏ ନା ଆଗ୍ନେୟ ଶିଳା ହେଉଛି ଦୁଇ ପ୍ରକାରର। କ'ଣ କ'ଣ ଦେଖ। ପ୍ରଥମେ ହେଉଛି ନିସ୍ରବଜ ଆଗ୍ନେୟ ଶିଳା। ତାହେଲେ ନିସ୍ରବଜ ଆଗ୍ନେୟ ଶିଳା କ'ଣ? ମାଗ୍ମା କଠିନ ବା ଶୀତଳ। ପ୍ରଥମେ ମାଗ୍ମା କ'ଣ ହେବ? ଶୀତଳ ହୋଇ ଯଦି କଠିନ ରୂପେ ପରିବର୍ତ୍ତିତ ହୁଏ ଓ ସେହା ଆସିକି କ'ଣ ହୁଏ ନା ଭୂପୃଷ୍ଠ ଉପରେ ଜମା ହୁଏ, ତାହେଲେ ଆମେ ତାକୁ ନିସ୍ରବଜ ଆଗ୍ନେୟ ଶିଳା ବୋଲି କହିବା। ତାର ଦ୍ୱିତୀୟ ଦେଖ, ଏଇଟା ପ୍ରଥମ ପ୍ରକାରର, ତାକୁ ନିସ୍ରବଜ ଆଗ୍ନେୟ ଶିଳା ବୋଲି କୁହାଯାଏ ଓ ଦ୍ୱିତୀୟ ହେଉଛି ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଦ୍ୱିତୀୟ କ'ଣ? ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଏହା କ'ଣ ହୁଏ ନା ପିଲାମାନେ, ଯେଉଁ ମାଗ୍ମା ରହିଥାଏ ତାହା ଭୂପୃଷ୍ଠରେ ସହଜରେ ପହଞ୍ଚି ପାରେ ନାହିଁ। ତାହେଲେ ତାହା କ'ଣ ହୁଏ? ତା ଭିତରେ ହିଁ ଧୀରେ ଧୀରେ କଠିନ ହୋଇଯାଏ ଓ ତରଳ ଆକାରରେ ରହି ଶିଳାରେ ଧୀରେ ଧୀରେ ପରିବର୍ତ୍ତିତ ହୁଏ। ତାକୁ ଆମେମାନେ କ'ଣ କହିବା ନା ଅନ୍ତର୍ଭେଦୀ ଆଗ୍ନେୟ ଶିଳା। କାହିଁକି ନା ଏହା ଭୂତ୍ୱକର ତଳ ଭାଗରେ ହିଁ ଆଗ୍ନେୟ ଶିଳା ରୂପେ ପରିଣତ ହୁଏ। ଏବେ ଦେଖ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା। ତାର ଦ୍ୱିତୀୟ ଭାଗର ଯେଉଁ ଶିଳା ଆମେ ଦ୍ୱିତୀୟ ନମ୍ବରରେ ଯେଉଁଟା ପଢ଼ିଥିଲେ, ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା। ତାହେଲେ ଏହା କିପରି ଗଠିତ ହୁଏ ଦେଖ। ବଡ଼ ବଡ଼ ଶିଳା ଗୁଡ଼ିକ କ'ଣ ହୁଏ ନା ଫାଟିଯାଏ। କିପରି ଭାବରେ ଫାଟିଯାଏ? ଉଚ୍ଚ ଭୂମିରୁ ଗଡ଼ିବା ଦ୍ୱାରା, ପରସ୍ପର ଘର୍ଷଣ ଦ୍ୱାରା ଏହା ଗୋଡ଼ି, ବାଲି, ଧୂଳି ଏଇସବୁରେ ପରିଣତ ହୁଏ, ତାର ଖଣ୍ଡ ଖଣ୍ଡ ହୋଇଯାଏ। ତାପରେ ଏହା ଜଳସ୍ରୋତ ବା ପବନ ସ୍ରୋତ ଅନୁସାରେ ଆସିକି ଭୂତ୍ୱକର ନିମ୍ନ ସ୍ତରରେ ଜମା ହୁଏ ଓ ଏହା ଧୀରେ ଧୀରେ କଠିନ ହୋଇଯାଏ। ଏହା ଧୀରେ ଧୀରେ ନିମ୍ନ ସ୍ତରରେ କ'ଣ ହୁଏ? କଠିନ ହୋଇ ଜମା ହୁଏ ଓ ତାକୁ ଆମେମାନେ କ'ଣ କହିବା? ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା। ପିଲାମାନେ, ଆମେମାନେ ଭିଡ଼ିଓ ଗୁଡ଼ାକରେ ଯାହା ବି କିଛି ପଢ଼ୁଛେ, ତୁମେମାନେ ତ ଜାଣିଛ ତାର MCQ ଗୁଡ଼ାକ ସବୁ LRNR ଆପ୍ରେ ଅପଲୋଡ଼ କରିଦିଆଯାଇଛି ଓ ତାହାର ଲିଙ୍କ୍ ତୁମେମାନେ ଡେସ୍କ୍ରିପସନ୍ରୁ ପାଇପାରିବ ଓ ସେଇଠୁ ଡାଉନଲୋଡ଼ କରିପାରିବ। ତାକୁ ଛାଡ଼ିଦେଲେ ୟାର ନୋଟ୍ସ ଆଉ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ତୁମମାନଙ୍କ ପାଇଁ ଆଭେଲେବଲ୍ କରାଯାଉଛି। ଏହି ବିଷୟର ସମସ୍ତ ନୋଟ୍ସ ଓ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ LRNR ଆପ୍ରେ ଅପଲୋଡ଼ କରିଦିଆଯାଉଛି ତୁମମାନଙ୍କ ପାଇଁ। ତ ତୁମମାନଙ୍କୁ ଇଜି ହେବ, ତୁମେମାନେ ସେଇଥିରୁ ତାକୁ LRNR ଆପ୍କୁ ଡାଉନଲୋଡ଼ କର ଆଉ ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ଅଛି ତାକୁ ଦେଖିକି ସଲ୍ଭ ମଧ୍ୟ କରିପାରିବ। ତ ତୁମମାନଙ୍କ ପାଇଁ ଏଇ ବିଷୟଟାକୁ ବୁଝିବା ପାଇଁ ଆହୁରି ଇଜି ହେବ। ଏବେ ଦେଖ, ସ୍ତରୀଭୂତ ଶିଳାର ଗୋଟିଏ ଉଦାହରଣ ହେଉଛି ବାଲିପଥର। ବାଲିପଥର ହେଉଛି ସ୍ତରୀଭୂତ ଶିଳାର କ'ଣ ତାର ଉଦାହରଣ। ତାହେଲେ ସେହିପରି ଏବେ ଆସ ଜାଣିବା ରୂପାନ୍ତରିତ ଶିଳା କ'ଣ। ଭୂତ୍ୱକ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କ'ଣ ହୁଏ? ଏହି ଆଗ୍ନେୟ ଶିଳା ଓ ସ୍ତରୀଭୂତ ଶିଳା ଗୁଡ଼ିକ କ'ଣ ହୁଏ? ଧୀରେ ଧୀରେ ଭୂପୃଷ୍ଠରେ ପରିବର୍ତ୍ତିତ ହୋଇକି କ'ଣ ହୁଏ? ବିଭିନ୍ନ ପ୍ରକାରର ନୂତନ ଶିଳାରେ ପରିବର୍ତ୍ତିତ ହୁଏ। ତାକୁ ହିଁ କ'ଣ କୁହାଯିବ? ରୂପାନ୍ତରିତ ଶିଳା। ତାର ଯେଉଁ ରୂପାନ୍ତରୀକରଣ ହେଉଛି ତାକୁ ରୂପାନ୍ତରିତ ଶିଳା ବୋଲି କୁହାଯାଏ। ତାହେଲେ ଏବେ ଦେଖ ତାର କେତେଟା ଉଦାହରଣ ରୂପାନ୍ତରିତ ଶିଳାର। ଚୂନପଥର ମାର୍ବଲରେ ପରିଣତ ହୁଏ, ସେହିପରି କର୍ଦ୍ଦମ ଶିଳା ସ୍ଲେଟ୍ରେ ପରିଣତ ହୁଏ। ତ ଏହିସବୁ ରୂପାନ୍ତରିତ ଶିଳାର ଉଦାହରଣ। ଏବେ ଦେଖ, ଶିଳା ଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରକାରର ଦରକାରୀ କାମରେ ଆମମାନଙ୍କର ଆସେ। ଆମେମାନେ ତାକୁ ବ୍ୟବହାର କରୁ। କ'ଣ କ'ଣରେ ବ୍ୟବହାର କରୁ? ଯେମିତିକି ରାସ୍ତା ନିର୍ମାଣ, ଗୃହ ନିର୍ମାଣ, ଏସବୁରେ ଆମେମାନେ ଶିଳାକୁ ବ୍ୟବହାର କରୁ। ସେହିପରି ଏବେ ଦେଖ, ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ କ'ଣ ହୁଏ? ଅନ୍ୟ ଶିଳାରେ ପରିବର୍ତ୍ତିତ ହୁଏ। ପ୍ରତ୍ୟେକ ପ୍ରକାରର ଶିଳା ଏକ ଅନୁକୂଳ ପରିସ୍ଥିତିରେ କ'ଣ ହୁଏ ନା ଅନ୍ୟ ଏକ ନୂତନ ଶିଳାରେ ପରିବର୍ତ୍ତିତ ହୁଏ। ତେବେ ତାହାକୁ ହିଁ ଆମେ ସେଇ ପରିବର୍ତ୍ତନକୁ କ'ଣ କହିବା? ଶିଳାଚକ୍ର ବୋଲି କହିବା। ଏଇ ଯେଉଁ ପରିବର୍ତ୍ତିତ ହେଉଛି ପ୍ରତ୍ୟେକ ଶିଳା ଗୋଟିଏରୁ ଅନ୍ୟ ଏକ ନୂତନ ଶିଳାରେ, ତାକୁ ଆମେ ଶିଳାଚକ୍ର ବୋଲି କହିବା। ସେହିପରି ଏବେ ଦେଖ, ଏକ ବା ଅଧିକ ଖଣିଜ ଦ୍ରବ୍ୟ ମିଶି କ'ଣ ହୁଏ ନା ଶିଳା ସୃଷ୍ଟି ହୁଏ।
ଶିଳା କେଉଁଥିରୁ ସୃଷ୍ଟି ହୁଏ? ଏକ ବା ଅତ୍ୟଧିକ ଖଣିଜ ଦ୍ରବ୍ୟ ମିଶି ଶିଳା ସୃଷ୍ଟି ହୁଏ। ଖଣିଜ ଦ୍ରବ୍ୟର କ'ଣ ରହିଛି ନା ବିଭିନ୍ନ ପ୍ରକାରର ଭୌତିକ ଓ ରାସାୟନିକ ଗଠନ ରହିଛି। ଆମେମାନେ ତ ଖଣିଜ ଦ୍ରବ୍ୟକୁ ବିଭିନ୍ନ ପ୍ରକାରର କାର୍ଯ୍ୟରେ ବ୍ୟବହାର କରୁ। ସେହିପରି ଦେଖ, ଖଣିଜ ଦ୍ରବ୍ୟର ପ୍ରଥମ ଉଦାହରଣ ହେଉଛି ଆମେ ତାକୁ ଜାଳେଣୀ ଭାବେ ବ୍ୟବହାର କରୁ। କେଉଁ କେଉଁ ଖଣିଜ ଦ୍ରବ୍ୟକୁ? କୋଇଲା, ପେଟ୍ରୋଲିୟମ, ଏସବୁ ଆମେମାନେ କ'ଣ ସବୁବେଳେ ବ୍ୟବହାର କରୁ ଜାଳେଣୀ ରୂପେ। ଆଉ କେତେଟା ଖଣିଜ ଦ୍ରବ୍ୟକୁ ଆମେ କ'ଣ ରୂପେ ବ୍ୟବହାର କରୁ ନା ଶିଳ୍ପ ରୂପେ। କ'ଣ କ'ଣ? ଲୁହା, ସୁନା, ବକ୍ସାଇଟ୍, ଏଇସବୁ ଖଣିଜ ଦ୍ରବ୍ୟକୁ ଆମେମାନେ ଶିଳ୍ପ ରୂପେ ବ୍ୟବହାର କରୁ। ତାହେଲେ ପିଲାମାନେ, ତୁମେ ତ ଆଜି ପୁରା ବିଷୟଟା ପଢ଼ିଲ, ଆଉ ସେଥିରେ ଆମେମାନେ କ'ଣ କ'ଣ ପଢ଼ିଲେ? ଶିଳା କିପରି ଗଠିତ ହୁଏ ଓ ଖଣିଜ ଦ୍ରବ୍ୟ ବିଷୟରେ ପଢ଼ିଲେ। ଖଣିଜ ଦ୍ରବ୍ୟ ଆମର କ'ଣ ଉପକାରରେ ଆସେ ଆଉ ବିଭିନ୍ନ ପ୍ରକାରର ଶିଳା କିପରି ଭାବେ ପରିବର୍ତ୍ତିତ ହୋଇକି କେଉଁ ଶିଳାରେ ପରିବର୍ତ୍ତିତ ହୁଏ ତାହା ବି ଆମେମାନେ ଜାଣିଲେ। ଏଇ ସବୁଥିର ମୁଁ ଯେମିତି ତୁମମାନଙ୍କୁ କହିଲି ପ୍ରଥମେ, ତାର MCQ upload କରିଦିଆଯାଇଛି LRNR ଆପ୍ରେ। ତୁମମାନଙ୍କ ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଠୁ ଡାଉନଲୋଡ଼୍ କର ଆଉ ତାର କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କର। ଆଉ ଯେତେ ମାର୍କସ୍ ସିକ୍ୟୋର କଲ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଅ। ବିଷୟ ପ୍ରତି ବି ଯଦି କିଛି ଡାଉଟ୍ସ ଅଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।